ନା, ସେ କିଟ୍ ଆମ ପାଖରେ ନାହିଁ। ସେ ଆମର ବିଲ୍ ସବୁ ଚେକ୍ କଲେ ଆଉ କୌଣସି ଜିନିଷ କିଛି ଖରାପ ଜିନିଷ ପାଇଲେନି। ତାପରେ ବାସ୍ ସେତିକି ତ ଭେରିଫିକେସନ୍।
ଆପଣ କ'ଣ ଭାବୁଛନ୍ତି, ମେଡିସିନ ଦୋକାନ ଗୁଡ଼ିକରେ ଯୋଉ ଅନୱାଣ୍ଟେଡ କିଟ୍ ସବୁ ରହୁଛି, ସେଗୁଡ଼ିକ ପ୍ରପର ଗାଇଡଲାଇନ ଅନୁସାରେ ରହିବା କଥା କି?
ଆଜ୍ଞା।
କାରଣ ଗୋଟିଏ ଦୋକାନ ପାଇଁ ଅନ୍ୟମାନେ ବି ହଇରାଣ ହଉଛନ୍ତି।
ନା, ନାଇଁ, ପ୍ରପର ଗାଇଡ଼ଲାଇନ୍ ହେଲେ ବି ରହିବା କଥା ନୁହେଁ, କାରଣ ସେଇଟା ମଣିଷର ଜୀବନ ପ୍ରତି ବିପଦ ସେ ମେଡ଼ିସିନ ଖାଇଲେ। ଆଉ ଯେଉଁମାନେ ବି ରଖୁଛନ୍ତି ସେଇଟା ଭୁଲ ଜିନିଷ କରୁଛନ୍ତି। ଆଉ ସେଇଟା ମେଡ଼ିକାଲରେ, ଯେଉଁ ମେଡ଼ିକାଲରେ ସପ୍ଲାଏ, ମେଡ଼ିକାଲ ସପ୍ଲାଏ ରହିବା ଦରକାର ସେଇଟା।
ଆଜ୍ଞା, ସେ ମାନେ ବିନା କିଛି ଲାଭଖୋର ଦୋକାନୀ କିଛି ପଇସା ଅଧିକା କମେଇବାରେ।
ହଁ, ସେ ପଇସା ସେଥିରେ ବହୁତ ମାନେ ମାର୍ଜିନ୍ ବହୁତ ଅଛି। ଲୋଭରେ ଲୋକ ରଖୁଛନ୍ତି ସେଇଟା ଆଉ।
ତ ଆପଣ କ'ଣ ଆପିଲ କରିବାକୁ ଚାହିଁବେ?
ମୁଁ ଅପିଲ କରିବାକୁ ଚାହିଁବି ଯେ ସେଇଟା ବିନା ଡକ୍ଟରଙ୍କ ପରାମର୍ଶରେ କେହି ଖାଆନ୍ତୁନି। ଆଉ ଯେଉଁମାନେ ଦୋକାନୀ ବି କେହି ନ ରଖନ୍ତୁ, କାରଣ ଆମେ ଯେଉଁ ଜିନିଷଟି ଲୋକଙ୍କୁ ଦେଉଛେ ତାଙ୍କ ଜୀବନ ବଞ୍ଚେଇବା ପାଇଁ ଦେଉଛୁ, ଆଉ ତାଙ୍କୁ ଜୀବନରେ ବିପଦରେ ପକାଇବାଟା ଦେବାଟା ଠିକ୍ ହେବନି।
ଏବଂ ଦୋକାନୀମାନେ ବି ମଧ୍ୟ ରଖନ୍ତୁ।
ଏ ଯାଞ୍ଚ ସବୁବେଳେ ହେବା ଦରକାର।
ଆଜ୍ଞା।
ସବୁବେଳେ ହେଲେ ଗୋଟେ ସମସ୍ତେ ଲାଇନ୍ ଲେନ୍ଥରେ ରହିବେ, ବୁଝିପାରିଲେ? ଏ ଅକେଜନାଲି କେଉଁ 10 ବର୍ଷ 15 ବର୍ଷରେ ଥରେ ଯାଞ୍ଚ କଲେ ହେବନି। ଆମର ଦୋକାନ ହେଉଛି 42 ବର୍ଷର ଦୋକାନ, ବୁଝିପାରିଲେ? ଆମେ ସବୁ ମେଣ୍ଟେନ୍ କରି କରିକି ଆଜି 42।
ତ ଏଇ କିଟ୍ ଗୁଡ଼ା ଆପଣ ରଖିଥିଲେ, ଆପଣ ଯୋଉ ଅନୱାଣ୍ଟେଡ କିଟ୍?
କେଉଁଟା? ସେଇଟା କ'ଣ ଖରାପ ଜିନିଷଟା କି?
ଆଜ୍ଞା।
ସେଇଟା ତ ବ୍ୟାନ୍ ଜିନିଷ ନୁହଁ, ବ୍ୟାନ୍ ପ୍ରଡ଼କ୍ଟ ନୁହଁ।
ଆପଣ
ସେଇଟା ପ୍ରେସକ୍ରିପସନ୍ ଗୋଟେ ଆସେ, ସେଇଟା ମିସୟୁଟିଲାଇଜ୍ ହେଉଛି ବୋଲି ସେଇଟାକୁ ଯାଞ୍ଚ କରାହେବ।
ଯେ ଆପଣ ସେମିତି କିଛି ମିସୟୁଟିଲାଇଜ ହେଇନି ଆପଣଙ୍କ ପାଖରୁ?
ଆମର କାହିଁକି ମିସୟୁଟିଲାଇଜ୍ କରିବୁ? ଆମର ହସ୍ପିଟାଲ ରୋଡ଼ରେ ଦୋକାନ, ହସ୍ପିଟାଲର ପ୍ରେସକ୍ରିପସନ୍ ଥ୍ରୁରେ ବିକ୍ରି ହେଲା, ନର୍ସିଂହୋମରେ।
ଆପଣ ଯେତିକି ସେଲ୍ କରିଛନ୍ତି ପ୍ରପର ଗାଇଡଲାଇନ ଅନୁସାରେ ସେଲ୍ କରିଛନ୍ତି, କିଛି ଇରେଗୁଲାରିଟି ହେଇନି?
ହଁ, ଆମର ଗାଇଡ଼ଲାଇନ୍ ଅନୁସାରେ। ନା, ସେମିତି ଗୋଟେ ଗୋଟେ ଦୁଇଟା ଏପଟ ସେପଟ ହେଇପାରେ, ସେମିତି ମୁଁ କହିପାରୁନି ଯେ ମୁଁ କ'ଣ ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ ଦୋକାନରେ ବସୁଛି। ତା ଭିତରେ ଯଦି କିଏ ଗୋଟେ ମାଗିଥିବ ମୁହଁରେ ଦେଇ ନେଇଥିବ, ସେମିତି କିଛି ବଡ଼ କଥା ନୁହଁ।
ବଡ଼ କଥା ନା।
ଆରେ ସେଇଟା ଆଜିକାଲି ଧରନ୍ତୁ କିଏ ସମସ୍ତେ କ'ଣ ପ୍ରେସକ୍ରିପସନ୍ ଶୋ କରିକି ଔଷଧ ନେଉଛନ୍ତି?
ସାର୍, ସେ ଗାଇଡ ନାଇଁ, ସେ ନିୟମ ଅଛି ବା ପ୍ରେସକ୍ରିପସନ ଦେଇକି ନେବେ।
ମୁହଁରେ ମାଗିକି ନେଉନାହାନ୍ତି? କେଉଁଟା? ସେଇଟା ତ ଦିଆହେଉଛି।
ହଁ।
ଧରନ୍ତୁ ଆପଣ ଗୋଟେ ମାଗିଲେ ଆସିକିନା ଗୋଟେ ସାରିଡନ୍ ଟାବଲେଟ୍ 10ଟା ଦିଅନ୍ତୁ।
ନାଇଁ, ସାରିଡନ୍ ଟାବଲେଟ୍ ଆଉ ଅନୱାଣ୍ଟେଡ କିଟ୍।
ନା, ମୁଁ କହୁଛି ଅନୱାଣ୍ଟେଡ଼ କିଟ୍ ଗୋଟେ ଖାଲି ସିଙ୍ଗିଲ୍ ଅନୱାଣ୍ଟେଡ଼ ମାଗନ୍ତିନି।
ହଁ, ସେଇ କଥାଟା କହୁଛି। ଆଜ୍ଞା, ହଁ।
ଯାହା ପ୍ରେସକ୍ରିପସନ୍ ଆସିବ ସେ ଅନୱାଣ୍ଟେଡ଼ ସେଇଟା ମାଗିକି ନେଇକି କ'ଣ କରିବେ? ସେଇଟା ତ ଡୋଜେସ୍ ଫୋଜେସ୍ କିଛି ଜାଣିପାରିବେନି।
ଆଜ୍ଞା।
ସେଇଟା ଡାକ୍ତର ପ୍ରେସକ୍ରାଇବ୍ କଲେ ହିଁ ସେଇଟା ସେମାନେ କେମିତି ପ୍ରପର୍ ୟୁଜ୍ କରିପାରିବେ ସେଇଟା ଦେଖିବେ।
ଆକ୍ଚୁଆଲି ଡ୍ରଗ୍ସ କଣ୍ଟ୍ରୋଲରଙ୍କର ନିର୍ଦ୍ଦେଶ ଥିଲା, ବହୁତ ସମୟରେ ବହୁତ କମ୍ପ୍ଲେନ୍ ଆସୁଛି ଯେ MTP kits ଗୁଡ଼ିକ ଅବୈଧ ଭାବରେ ୱିଦାଉଟ୍ ପ୍ରେସକ୍ରିପସନ୍ ଇଲିଗାଲି ବହୁତ ଲୋକ ମାନେ ଝିଅମାନେ ନେଇକି ଖାଇକି ବହୁତ ଫାଟାଲ କଣ୍ଡିସନ୍ସ ମୃତ୍ୟୁବରଣ କରୁଛନ୍ତି। ଆ ନେଇକି ଗୋଟେ NGO ଏବଂ ହାଇକୋର୍ଟରେ PIL ଦାଖଲ କଲା ପରେ ଆମେ ଆୱାରନେସ୍ କରାଉଛୁ, କରେଇଥିଲୁ ଆଗରୁ। ଏବେ ବର୍ତ୍ତମାନ ତାଙ୍କ ଉପରେ ଏନଫୋର୍ସମେଣ୍ଟ କରୁଛୁ ଏବଂ ଦେଖୁଛୁ ଯେଉଁମାନେ MTP kits without proper prescription, ମାନେ ଗାଇନୋକୋଲୋଜିଷ୍ଟର ବିନା ପ୍ରେସକ୍ରିପସନରେ ଆଣିକି ବିକ୍ରି କରୁଛନ୍ତି, ଆମେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏଠି କିଛି ପାଇଲେନି ସେମିତି କିଛି?
ଏଠି MTP kit ପାଇଛନ୍ତି ଏବଂ ତାର ସାମ୍ପୁଲ ଡ୍ର କରାଯିବ ଟେଷ୍ଟ କରିବା ପାଇଁ ଏବଂ ତାର ପରଚେସ୍ ସେଲ୍ ଦେଖାଯିବ ଏବଂ ସେ ବିକୁଥିବା ଲୋକ ଏବଂ ତାର ଯଦି ଆଇଡେଣ୍ଟିଫିକେସନ୍ ନ ଦେଇପାରିଲେ ତାହେଲେ ତାଙ୍କ ଏଗେନଷ୍ଟରେ ଶୋ କଜ୍ ନୋଟିସ୍ କରିକି ତାଙ୍କ ଲାଇସେନ୍ସ ସସ୍ପେନ୍ସ କରିବା ପାଇଁ ବି ଆମେ ଲେଖିବୁ।
ଏଠି ମଧ୍ୟ କିଛି ମିଳିଛି ଆପଣଙ୍କୁ?
ମିଳିଛି।
କୋଉ କୋଉ ଏରିଆରେ ଆପଣ?
ଆମେ ବେସିକାଲି ଯେଉଁଠି କଲେଜ ଏରିଆ ଏବଂ ଯେଉଁଠି ଫାଷ୍ଟ ମୁଭିଂ ଦୋକାନ ସବୁ, ଯେମିତି ଏଠି ରାଣୀହାଟ ହେଲା, ଯେଉଁଠି ଲୋକମାନଙ୍କର ନେବାର ବହୁତ ଚାନ୍ସ ଥାଏ, ସେଇ ସବୁ ଜାଗାମାନଙ୍କରେ ଆମେ ଚେକ୍ କରୁଛୁ ପ୍ରଥମ ଭାଗରେ। ତାପରେ ସାରା କଟକ ସହରରେ ହେବ ଏବଂ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସଚେତନ କରେଇ ଦେଉଛୁ ଯେ କୌଣସି ଔଷଧ ଦୋକାନୀ ଯେଉଁମାନେ ଗାଇନୋକୋଲୋଜିଷ୍ଟଙ୍କୁ ଡାଇରେକ୍ଟ ସଂଶ୍ଳିଷ୍ଟ ନାହାନ୍ତି, ସେମାନେ ଏମାନଙ୍କୁ କେବଳ ଗାଇନୋକୋଲୋଜିଷ୍ଟଙ୍କର ପ୍ରେସକ୍ରିପସନ୍ ଏବଂ ତାର ପ୍ରେସକ୍ରିପସନ୍ ଜେରକ୍ସ ରଖିକି ବିକନ୍ତୁ, ଅଦରୱାଇଜ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଭବିଷ୍ୟତ।